ଜୟ ଜଗନ୍ନାଥ। ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଯାଇଛି। ଲିଙ୍ଗରାଜ ମନ୍ଦିରରେ ଟିକେ ଭାବିଲି ଗୋଟେ ଭଲ ବ୍ଲଗ କରିବି। ଲିଙ୍ଗରାଜ ମନ୍ଦିରରେ କ'ଣ କ'ଣ ସୁବିଧା ଅଛି, କେତେ ବର୍ଷ ହେଲାଣି ଲିଙ୍ଗରାଜଙ୍କର ସ୍ଥାପିତ ହେଲାଣି, ଏସବୁ ବିଷୟରେ ଟିକେ ଜାଣିବା। ଆସନ୍ତୁ ଦେଖିବା ଲିଙ୍ଗରାଜ ଟେମ୍ପଲ। ଜୟ ଶିବ ଶମ୍ଭୁ। ପୋଖରୀର ଆଡ଼ି ସାଇଡ଼ରେ ଯେଉଁ ଛୋଟ ଛୋଟ ସବୁ ମନ୍ଦିର ଭଳିଆ ଘର ହେଇଛି, ସେ ଘର ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିବା। ସେ ଘର ସବୁ କ'ଣ, ସେମିତି ସବୁ କାହିଁକି ହେଇଛି? କେତେ ଛୋଟ ଛୋଟ ମନ୍ଦିର ସବୁ ଅଛି ଦେଖନ୍ତୁ, ବହୁତ ଛୋଟ ଛୋଟ ମନ୍ଦିର ଭଳି ହେଇଛି, ଘର ହେଇଛି, କିନ୍ତୁ ସେସବୁ କାହିଁକି ହେଇଛି ମୁଁ କିଛି ବୁଝିପାରିଲିନି। ବୁଝିବା ପାଇଁ ଚେଷ୍ଟା କଲି, କିନ୍ତୁ କେହି ତା'ର ଉତ୍ତର ଦେଇପାରିଲେନି। ଆପଣମାନେ ଯଦି ବି ଜାଣିଛନ୍ତି ଏଇସବୁ ପୋଖରୀ ପାଖରେ ଏଇ ଯେଉଁ ଛୋଟ ଛୋଟ ମନ୍ଦିର ଭଳି ହେଇଛି ସେ କ'ଣ, ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୁଁ ବି ଜାଣିବି, ମୋ ସହିତ ଯେଉଁ ଲୋକ ଯୋଡ଼େଇ ଅଛନ୍ତି ସେମାନେ ବି ଯଦି ଜାଣିନଥିବେ ଜାଣିବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଏଇ ଯେଉଁ ଘର ସବୁ ହେଇଛି, ଏ ଘର ସବୁ କ'ଣ, କ'ଣ ପାଇଁ ଏ ଘର ସବୁ ହେଇଛି, ଆପଣ ନିଶ୍ଚୟ ଜଣାଇବେ। ଏ ଯେଉଁ ଘର ଗୋଟେ ହେଇଛି ଏଇଟା ତ ମୁଁ ଜାଣିପାରୁନି କାହିଁକି ହେଇଛି। ଯଦି ଆପଣମାନେ ଜାଣିଥିବେ ନିଶ୍ଚୟ ଜଣାଇବେ। ଆଉ ଜାଣିଲେ ହିଁ ମୁଁ ବି ଟିକେ ଖୁସି ହେବି, ଯାଉ ମୁଁ ଜାଣିନଥିଲି, କେହି ଜଣେ ମୋତେ କହିଲା। ଏଇଠି ଗୋଟେ ବହୁତ ଲିଙ୍ଗରାଜ ମନ୍ଦିରରେ ଗୋଟେ ପାଖ ଟେମ୍ପଲ୍ ଅଛି, ବହୁତ କିଛି ବହୁତ ପୁରୁଣା ଅଛି, ବହୁତ ପୁରୁଣା। ଦେଖନ୍ତୁ ଏଇଠି ଗୋଟେ ଦେଖନ୍ତୁ ମଣ୍ଡପ ଅଛି, ନୃତ୍ୟ ମଣ୍ଡପ। ଆମର ଯେତେବେଳେ ଲିଙ୍ଗରାଜଙ୍କର ରଥଯାତ୍ରା ହୁଏ ସେଇ ଟାଇମ୍ରେ ଏଇଠି ପୂଜାପୂଜି ହୁଏ। ଏଇଟା ଗାଡ଼ି ପାର୍କିଂ, ଏଇଟା ସିଧା ଗାଡ଼ି ପାର୍କିଂ ଅଛି। ଗୋଟେ ଛୋଟିଆ ପାର୍କଟେ ଅଛି, ନା ଗୋଟେ ଗଛ ବଛ ସବୁ ଲାଗିଛି, ଭଲ ଲାଗୁଛି। ଆଉ ସେଠି ଗୋଟେ ପୁରୁଣା ମନ୍ଦିରଟେ ଅଛି, ଦେଖନ୍ତୁ। ଆଉ ଟିକେ ସନ୍ଧ୍ୟା ହେଲେ ବହୁତ ଭଲ ଲାଗିବ। ଏବେ ଟିକେ ଲାଇଟ୍ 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 ଭଲ ଲାଗୁଛି।
ଦ୍ୱିତୀୟ ଶୋ 3:15, ତୃତୀୟ ଶୋ।
ଗୋଟେ ମନ୍ଦିର ଅଛି, ନମ ଶିବାୟ, ବାବା ବିଶ୍ୱନାଥ ଶରଣମ। ଆମେ ବର୍ତ୍ତମାନ ଉପରକୁ ଯିବା। ଉପରେ ଗୋଟେ ଭ୍ୟୁ ଅଛି ମନ୍ଦିରର, ଟୋଟାଲ ଇଏଟା ଆଣିବ, ଟୋଟାଲ ଭ୍ୟୁଟା ଆଣିବ। ଦେଖିବା ଟିକେ ମନ୍ଦିର ଟୋଟାଲ ଭ୍ୟୁଟା କ'ଣ ଆଣୁଛି। ଭଲ ଲାଗୁଛି ଦେଖନ୍ତୁ, ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଭ୍ୟୁ ଆସୁଛି ଏପଟେ। ଏଇଟା ମନ୍ଦିରର ଭିତର, ଭିତରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭିତରଟା। ସବୁ ଯାକ ମନ୍ଦିର ଏଠି ଦିଶୁଛି। ଏଇଟା ଗୋଟେ ପଏଣ୍ଟ ଅଛି ଯେ ଏଠି ଛିଡ଼ା ହେଲେ ଆପଣ ସବୁ ଯାକ ମନ୍ଦିର ଏଠି ଦେଖିପାରିବେ, ଯେତେ ପ୍ରକାର ମନ୍ଦିର ଅଛି ସବୁ ଦେଖିପାରିବେ। ମୁଁ ତ ବିଶେଷ କିଛି ଜାଣିନି ଲିଙ୍ଗରାଜ ବିଷୟରେ, ଯେହେତୁ ସେ ତ ଭଗବାନ, ମୁଁ ଆଉ କ'ଣ ଅଧିକଟେ କହିବି। ଆପଣଙ୍କୁ ଖାଲି ଦେଖାଉଛି, ଆପଣ ଦେଖନ୍ତୁ ଟିକେ ଲିଙ୍ଗରାଜ ବୁଲି ଆସନ୍ତୁ। ଜୟ ଶିବ ଶମ୍ଭୁ। ବହୁତ ପୁରୁଣା ମନ୍ଦିର ଦେଖନ୍ତୁ କେତେ ଇଏରେ ତିଆରି ହେଇଛି, ମାନେ କ'ଣ କେମିତି ସେତେବେଳେ ଲିଫ୍ଟ ନଥିଲା, ଜେସିବି ନଥିଲା ମାଟି ତାଡ଼ିବା ପାଇଁ, କ୍ରେନ୍ ନଥିଲା ଉଠେଇବା ପାଇଁ, ତଥାପି ସେ ସମୟରେ ଏତେ ଏତେ ବଡ଼ ମନ୍ଦିର ହେଇପାରୁଥିଲା, ବହୁତ ବଡ଼ ବଡ଼ ଏବେ ଯାଇପାରୁଥିଲା, ପଥର ବି ଯାଇପାରୁଥିଲା। କ'ଣ କେମିତି ସେସବୁ ହେଇଛି? ହାତୀ ସାହାଯ୍ୟରେ ସମସ୍ତେ କହୁଛନ୍ତି ଯେ ହାତୀ ସାହାଯ୍ୟରେ ଏଇସବୁ ପଥର ଉଠିଥିଲା ଉପରକୁ। ମାନେ ଯେତିକି ତିଆରି ହେଉଥିଲା ସେତିକିରେ ବାଲି ଫିଲଅପ୍ ହେଇଯାଉଥିଲା, ପୁଣି ତା ଉପରେ ମନ୍ଦିର ତିଳା ହେଉଥିଲା, ପୁଣି କିଛି ହେଇଗଲା ପରେ ତାପରେ ପୁଣି ବାଲି ଆଣିକି ଫିଲଅପ୍ ହେଉଥିଲା। କେତେ ବଡ଼ ଏରିଆ ଦେଖନ୍ତୁ। ତା ଭିତରେ ପୁଣି ମନ୍ଦିର ଧୀରେ ଧୀରେ ତିଆରି ହେଉଥିଲା, ପୁଣି ବାଲି ଫିଲିଂ ହେଉଥିଲା, ପୁଣି ଧୀରେ ଧୀରେ ତିଆରି ହେଉଥିଲା, ପୁଣି ବାଲି ଫିଲିଂ ହେଉଥିଲା। ହାତୀ ଦ୍ୱାରା ପଥରକୁ ସବୁ ଉପରକୁ ଉପରକୁ ଟେକି ଏତେ ହାଇଟ୍ରେ ମନ୍ଦିର ସବୁ ତିଆରି ହେଇଛି। ଦେଖିଲେ ତ ଆପଣ ଭିତରେ ଭିଉ ଦେଖନ୍ତୁ। ସେଇଠି ଗୋଟେ ଗଛଟେ ଅଛି, ତାକୁ କହୁଛନ୍ତି କ'ଣ କହିଲେ, ବଟ ବୃକ୍ଷ ନା, ସରି, ସେ ବୃକ୍ଷଟା ନାଁ ଅବଶ୍ୟ ମୋର ଏବେ ମନେ ପଡ଼ୁନାହିଁ। ସେ ବୃକ୍ଷଟା କହୁଛନ୍ତି ଯେ 1200 ଖ୍ରୀଷ୍ଟାବ୍ଦରୁ ସେ ଗଛ ଅଛି। ବହୁତ ଛୋଟ ଗଛଟି 1200 ଖ୍ରୀଷ୍ଟାବ୍ଦରୁ ଅଛି, ମାନେ କେତେ ବର୍ଷ ହେଲାଣି ଆପଣ ହିସାବ କରିକି କହିବେ କମେଣ୍ଟରେ। ଲିଙ୍ଗରାଜର କୂଅ ଦେଖନ୍ତୁ, କେତେ ବଡ଼ କୂଅ ତିଆରି ହେଇଥିଲା। ଏଇ ଆଗରୁ ମଟର ନଥିଲା, ଏଇ କୂଅରୁ ହିଁ ପାଣି ଯାଇକି ଲିଙ୍ଗରାଜଙ୍କର ଗାଧୁଆ ପାଧୁଆ ସେବା ସବୁ ହେଉଥିଲା। ନନାମାନେ ବି ସବୁ ଏଇଠି ଗାଧଉଥିଲେ, ଏଇ କୂଅ ପାଣିରେ ହିଁ ଅବଢ଼ା ତିଆରି ହେଉଥିଲା। ବର୍ତ୍ତମାନ ସେ କୂଅକୁ କେହି ପଚାରୁନାହାନ୍ତି, ଟୋଟାଲ ଅଳିଆ ଗଛ ବୃକ୍ଷ ସବୁ ଜାମ୍ ହେଇଯାଇଛି। କେହି ବି ସେ ଖାଲି ପ୍ଲାଷ୍ଟିକ୍ ବୋତଲ ଭିତରେ ଗଦା ହେଇକି ଅଛି। ଏଇଟା ନିହାତି ମୋ ହିସାବରେ ଏଗୁଡ଼ା ସବୁ ସଫାସଫି କରିବା କଥା, କିଛି ନା କିଛି ଟିକେ କାରବାର କରିବା କଥା। କାରବାର କଲେ ସିନା ପରିବେଶ ବଞ୍ଚିକି ରହିବ। ଆମର ପିଲାପିଲି ସବୁ ଛୋଟ ଛୁଆ ଯେଉଁ ଜନ୍ମ ନେବେ, ଇଏ ଅତୀତ ଭବିଷ୍ୟତରେ ପିଲାମାନଙ୍କୁ ଆମେ ଦେଖେଇବା ଅତୀତ ଜିନିଷ। କିନ୍ତୁ ତ ଅତୀତ ଯଦି ଲୋପ ପାଇଯିବ ତାହେଲେ ଆମେ ଦେଖେଇବା କ'ଣ? କେତେ ବଡ଼ ବରଗଛ ଅଛି। ଦେଖନ୍ତୁ ସାମ୍ନାରେ କେତେ ବଡ଼ ବରଗଛ ଅଛି, ବହୁତ ପୁରୁଣା ବରଗଛ। ଯେଉଁ ଦିବାଲ ସବୁ ହେଇଥିଲା, କାନ୍ଥ କେତେ ଉଞ୍ଚା ଉଞ୍ଚା କାନ୍ଥ, କେତେ ବଡ଼ ବଡ଼ ପଥର ସବୁ ହେଇଥିଲା। ଦେଖନ୍ତୁ ଏଇଠି ଲିଙ୍ଗରାଜଙ୍କର ଆମର ରଥ ଚକ ଅଛି, କାଠରେ ତିଆରି ହେଇଛି। କାଠ ଦେଖୁଛ କେତେ ମୋଟା ମୋଟା କାଠ, କାଠରେ ତିଆରି ହେଇକି ପ୍ରତ୍ୟେକ ବର୍ଷ ତ ହୁଏ ନୂଆ ନୂଆ। ଏଇଟା କ'ଣ ପାଇଁ ଷ୍ଟକ୍ରେ ଅଛି ମୁଁ ଜାଣିନି, ବୋଧେ ମୋତେ ଲାଗୁଛି ଏଇ ରଥ ଏଇ ଚକ ହିଁ ୟୁଜ୍ ହେଉଥିବ। କେତେ ବଡ଼ ବଡ଼ ରଥ ଚକ ଦେଖନ୍ତୁ। ବହୁତ ମଜା ଲାଗେ ଯେତେବେଳେ କୁଆଡ଼େ ବୁଲି ଆସିବାକୁ ଇଚ୍ଛା ହୁଏ, ମାନେ ମଜା ଲାଗେ ବହୁତ ଦେଖେଇବା ପାଇଁ, ନିଜେ ଦେଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ ଲିଙ୍ଗରାଜଙ୍କର ପୋଖରୀ, ବହୁତ ବଡ଼ ପୋଖରୀ ଥିଲା। ଏଠି ବି ଅଛି ଏବେ ବି ସେଟା ପୋଖରୀ। ଏ ପୋଖରୀରେ ସ୍ନାନ କରନ୍ତି ପଣ୍ଡାମାନେ, ଏ ପୋଖରୀରେ ଚାପ ଖେଳନ୍ତି। ଚାପ ଖେଳିବା ପାଇଁ ସେପଟ ସାଇଡ଼ରେ ଗୋଟେ ପୋଖରୀ ଅଛି। ବହୁତ ଭଲ ଲାଗୁଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପୋଖରୀଟି। କ'ଣ ଲିଙ୍ଗରାଜ ତ ଆସୁଛନ୍ତି, ସବୁକିଛି ବୁଲିକି ଦେଖୁନାହାନ୍ତି। ସବୁକିଛି ବୁଲିକି ଦେଖିଲେ ଜାଣିପାରିବେ କେଉଁଠି ପୋଖରୀ ଅଛି, କେଉଁଠି କୂଅ ଅଛି, କେଉଁଠି ଗଛ ଅଛି, କେଉଁଠି ଯେଉଁଟା ମୁଁ କହିଲି 1200 ବର୍ଷ ସେ ଯେଉଁ ଗଛ, ସେ ଗଛ ଅଛି। ଏଗୁଡ଼ା ସବୁ ଦେଖିଲେ, ଖୋଜିଲେ, ଟାଇମ୍ ଦେଲେ ଆପଣ ସବୁକିଛି ଦେଖିପାରିବେ। ଟାଇମ୍ ନଦେଲେ କିଛି ଦେଖିପାରିବେନି। ଆପଣ ଯେଉଁଠି ଯିଏ ଆସୁଛନ୍ତି ଠାକୁରଙ୍କ ପାଇଁ, ଯେତେବେଳେ ଆସୁଛନ୍ତି କିଛି ନା କିଛି ମୁହୂର୍ତ୍ତ ଟିକେ ଠାକୁରଙ୍କ ସ୍ଥାନରେ ବିତାନ୍ତୁ। ଏଇଟା ଗୋଟେ ନୂଆ କ'ଣ ହେଇଛି ତିଆରି, ଏ ମୋତେ ଲାଗୁଛି ଯେଉଁ ପାଣି ଉପରକୁ ଯାଇକି ତଳକୁ ଆସେ, ସେମିତି ବୋଧେ କିଛି ତିଆରି ହେଇଛି। ନୂଆ କାମ ତ ବହୁତ ହେଉଛି, କିନ୍ତୁ ବହୁତ କମ୍, ବହୁତ କମ୍ କାମ କରୁଛି, ବହୁତ ଗୁଡ଼ିଏ ଭାଙ୍ଗି ଯାଉଛି, ଏମିତି ସବୁ ହେଉଛି। ଏଇଟା ହେଲା ସାମ୍ନା ଦ୍ୱାର ଲିଙ୍ଗରାଜଙ୍କର। ଏଇଟା ପୂର୍ବପଟ। ପୂର୍ବ ପଟରୁ ମୁଁ ଦେଖାଉଛି ଆପଣଙ୍କୁ। ଏଠି ନୂଆ ପ୍ରୋଜେକ୍ଟ କ'ଣ କାମ ଚାଲିଛି, ସରିନି। ବହୁତ ଭଲ ପ୍ରୋଜେକ୍ଟ ଚାଲିଛି। ପୂର୍ବ ସରକାର ଥିଲାବେଳେ ବି ବହୁତ ଭଲ ପ୍ରୋଜେକ୍ଟ କରିଥିଲା। ସେ ପୁରୁଣା ହେଇଯିବାରୁ ଏବେ ନୂଆ ସରକାର ଆସିଛି। ନୂଆ ସରକାର ବି ପ୍ରୋଜେକ୍ଟ କ'ଣ କରୁଛି, ଦେଖିବା କ'ଣ ହେଉଛି। ସାମ୍ନା ପଟୁ ଟିକେ ମନ୍ଦିରକୁ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ ବର୍ତ୍ତମାନ ସେ ଯେଉଁ ଗଛ, ଏଇଟା ଗୋଟେ ଗଛ ଦେଖନ୍ତୁ, କେତେ ବଡ଼ ଗଛ, ବହୁତ ପୁରୁଣା ଗଛ। ଏ ଗଛର ହିସାବ ନାହିଁ କେତେ ବର୍ଷ। ଦେଖନ୍ତୁ କେଡ଼େ ସୁନ୍ଦର ବଗଟିଏ ଲିଙ୍ଗରାଜକୁ ବୁଲି ଆସିଥିଲା, ବୁଲି ବୁଲି ଚାଲିଛି। ଲିଙ୍ଗରାଜ ଦର୍ଶନ ସାରିଯାଇଛି, ସରିଯାଇଛି ତାର, ସେଥିପାଇଁ ସେ ସାମ୍ନା ପଟକୁ ଆସିଛି। ସାମ୍ନା ପଟରେ ଏବେ ଦେଖନ୍ତୁ ସାମ୍ନା ପଟର ଭ୍ୟୁ କେମିତି। ଏବେ କାମ ଫାମ ଚାଲିଛି, ଏତେ ଭଲ ଲାଗୁନି, ତଥାପି ଠାକୁର ସ୍ଥାନ ଯେହେତୁ ଭଲ ଲାଗିବ ନିଶ୍ଚୟ। ଆପଣମାନେ ଆସନ୍ତୁ, ଲିଙ୍ଗରାଜ ବୁଲି ଆସନ୍ତୁ। ଠାକୁରଙ୍କ ସ୍ଥାନକୁ ବୁଲି ଆସିଲେ ବହୁତ ଆନନ୍ଦ ଲାଗେ। ଠାକୁରଙ୍କ ସ୍ଥାନକୁ କେବେ ଯଦି ବୁଲି ଆସୁଛନ୍ତି, ତାହେଲେ ଆପଣମାନେ ଟିକେ ନିରଳାରେ ବସନ୍ତୁ, ଠାକୁରଙ୍କ ବିଷୟରେ ଟିକେ କଥା ହୁଅନ୍ତୁ, ଠାକୁରଙ୍କ ପୁରାଣ ବିଷୟରେ କିଛି ଜାଣିବା ପାଇଁ ଚିନ୍ତା କରନ୍ତୁ। ଲିଙ୍ଗରାଜ ଆସିଲେ କେତେ ବର୍ଷ ହେଲା, କ'ଣ କେମିତି ତାଙ୍କର ଜନ୍ମ, ସେ କେତେ ବର୍ଷ ହେଲାଣି ଏଠି ତ ସ୍ଥାପିତ ହେଲେଣି, ତାଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କର ହିଷ୍ଟ୍ରି ଜାଣିବା ପାଇଁ ଟିକେ ଚେଷ୍ଟା କରିବେ। ଆସିଲେ ହିଁ ବସିଲେ କେଉଁଠି କିଛି ଶିଖିବା ପାଇଁ ମିଳେ। ନୂଆ ପ୍ରୋଜେକ୍ଟ କାମ ବହୁତ ଧମଧାର ଚାଲିଛି ଲିଙ୍ଗରାଜରେ। ଆମେ କାମ ସରିଲେ ଆସିବା ନିଶ୍ଚୟ। ଯଦି ଆପଣମାନେ ଆସିଥିବେ ତା ପୂର୍ବରୁ ଭିଡ଼ିଓ କରିକି ଛାଡ଼ିବେ, ମୁଁ ବି ଆପଣଙ୍କର ଭିଡ଼ିଓ ଦେଖିବି। ଆଉ ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆପଣମାନଙ୍କୁ ମୋର କଥା ଯଦି କେଉଁଠି କଷ୍ଟ ଲାଗିଥିବ, ସେଥିପାଇଁ ମୁଁ ଦୁଃଖିତ। ଆଉ ଯଦି କୌଣସି କଥା ଆପଣ ଜାଣିଥିବେ, ଯାହା ଯାହା ମୁଁ କହିଲି ଆ ଭିତରେ, ତାର ରିପ୍ଲାଏ କମେଣ୍ଟରେ ଦେବେ ନିଶ୍ଚୟ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।